Hey guys, welcome back to my channel ସୁନୀତା the creator। କେମିତି ଅଛନ୍ତି ଆପଣମାନେ ସବୁ? I Hope ସମସ୍ତେ ବହୁତ ହି ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଆଉ simple eye makeup with makeup, ଯେଉଁଟାକି ଆପଣମାନେ କୌଣସି ପାର୍ଟିରେ ବି ଆପଣ କରିପାରିବେ ମେକଅପ୍ଟି। ମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ ଏଠି ପ୍ରାଇମର୍ ଲଗାଉଛି। ପ୍ରଥମେ ତ ମୁଁ ଫେସ୍ର କେୟାର କରିସାରିଥିଲି, ପ୍ରାଇମର୍ ଲଗେଇଲି I ମେକଅପ୍ରେ। ତାପରେ ଆମେ ଏଠି ଆଇବ୍ରୋ ଫିଲ୍ କଲେ। ଆଇବ୍ରୋ ଫିଲ୍ କଲା ପରେ ମୁଁ ସୁଇସ୍ ବ୍ୟୁଟିର କନସିଲର୍ ନେଲି। କନସିଲର୍ ନେଲା ପରେ ଆପଣ ଦେଖିପାରୁଥିବେ ମୁଁ କେମିତି କନସିଲର୍କୁ ଆଇବ୍ରୋ ସେଟ୍ କଲା ପରେ କନସିଲର୍କୁ ମୁଁ କେମିତି ସେଟ୍ କରୁଛି। ତାପରେ ଆମେ ସେକେଣ୍ଡ ଆଇରେ ବି ଆମେ ସେମିତି କନସିଲର୍ ସେଟ୍ କରିବା। ବିଲକୁଲ କେୟାରଫୁଲି ମୁଁ କନସିଲର୍ର ଯେଉଁ ବ୍ରସ୍ ଅଛି ସେଇଥିରେ କରୁଛି। ଆପଣ ଯେଉଁଟା ଆଇବ୍ରୋ ଫିଲ୍ କରୁଥିବେ, ଯେଉଁ ପତଳା ବାଲା ଆଙ୍ଗେଲ ବ୍ରସ୍ ଥାଏ, ଆପଣ ସେଥିରେ ବି ଲଗେଇ ପାରିବେ। ତ ଯେହେତୁ ମୋର ପ୍ରାକ୍ଟିସ୍ ଅଛି, ତ ସେଥିପାଇଁ ମୁଁ କରିଦେଲି। ଆପଣମାନେ କିନ୍ତୁ ଆଙ୍ଗେଲ ବ୍ରସ୍ରେ କରିବେ। ତ ଦେଖନ୍ତୁ, କରିସାରିଲା ପରେ ମୁଁ ଏବେ ଗୋଟେ ପଫ୍ ମାଧ୍ୟମରେ ବ୍ଲେଣ୍ଡ କରୁଛି, ଯେଉଁ ସେଟ୍ କରୁଛି କନସିଲର୍ଟାକୁ। ଦେଖିପାରୁଥିବେ, ସେଟ୍ କଲା ପରେ ପୁରା ଭଲସେ ବ୍ଲେଣ୍ଡ କରିବେ। ଆଗେ ବ୍ଲେଣ୍ଡ କରିବେ। ଆଖି ଉପରେ ଆମେ କନସିଲର୍ ଲଗାନ୍ତି, ତାପରେ ସେଟ୍ କରନ୍ତି ଏଇଥିପାଇଁ ଯେ କାହିଁକିନା ଆମର ଯେଉଁ ବି I makeup ନେବା, ଆମର ବହୁତ ହି ଭଲ ଭାବରେ I ମେକଅପ୍ଟି ଦେଖାଯାଉ। ଏବେ ମୁଁ ଲୁଜ୍ ପାଉଡ଼ର ମାଧ୍ୟମରେ ସେଟ୍ କରିଦେଲି। ତାପରେ ମୁଁ ଏଠି ଗୋଟେ ପିଙ୍କ, ଯେହେତୁ ମୋର ଶାଢ଼ୀର କଲର୍ ପିଙ୍କ ଥିଲା, ପିଙ୍କିସ୍ କଲର୍ର ମୁଁ ଆଇଲିଡ୍ ଉପରେ ଲଗେଇଲି। ଯେହେତୁ ମାନେ ଭଲସେ ବ୍ଲେଣ୍ଡ କରନ୍ତୁ। ଦେଖନ୍ତୁ ମୁଁ କେଉଁ ଜାଗାରେ ଲଗାଉଛି ଆଉ କେମିତି ବ୍ଲେଣ୍ଡ କରୁଛି, ଆପଣମାନେ ବି ଦେଖିପାରୁଥିବେ। ଆପଣମାନେ ଏଇଟାକୁ ବହୁତ ସିମ୍ପଲ୍, ମୁଁ କିଛି ବି ଆ ଦେହରେ ହେଭି ମେକଅପ୍ ନେଇନି, କିନ୍ତୁ ମୁଁ ଏଥିରେ ଏଟା ବି ଲଗେଇନି, ଆମର I lashes ବି ଲଗେଇନି, ଫଲ୍ସ I lashes, କାହିଁକିନା ଆପଣମାନେ ସିମ୍ପଲ୍ ୱେରେ ଶିଖିପାରିବେ ମେକଅପ୍ଟି। ଯେଉଁମାନେ ନର୍ମାଲ୍ କିଛି ବି ଜାଣିନାହାନ୍ତି, ଆପଣ ଭିଡ଼ିଓଟିକୁ ଦେଖିକି ଆପଣ ନିଜେ କରିପାରିବେ। ଦେଖନ୍ତୁ, ମୁଁ ପୁଣି ସେଇ ପିଙ୍କ କଲର୍ର ନେଲି। ତାପରେ ପୁଣି ଆଉ ଥରେ ପର୍ପଲ୍ କଲର୍ ଉଠେଇକି କର୍ଣ୍ଣରରେ ଦେଖନ୍ତୁ ମୁଁ ଏଠି ବ୍ଲେଣ୍ଡ କରୁଛି। ତା ସାଇଡ଼୍ରେ ମୁଁ ଏଠି ସେଲୋ ଟେପ୍ ଆପଣ ନେଇପାରିବେ। ସେଲୋ ଟେପ୍ ମୋ ପାଖରେ ନଥିଲା ଯେହେତୁ, ମୁଁ ଗୋଟେ ହ୍ୱାଇଟ୍ ଟେପ୍ ଲଗେଇ ଦେଇଛି। ଦେଖନ୍ତୁ, କର୍ଣ୍ଣରରେ ମୁଁ ପର୍ପଲ୍ କଲର୍ ଲଗାଉଛି। ତାପରେ ମୁଁ ଏଠି ପୁଣି ସେ ସୁଇସ୍ ବ୍ୟୁଟିର ଆମର କନସିଲର୍ ନେଇକି ଆମେ ଏଠି କଟ୍ କ୍ରିଜ୍ ବନାଉଛନ୍ତି। ଦେଖନ୍ତୁ, କଟ୍ କ୍ରିଜ୍ଟା ବି ମୁଁ ହାଫ୍ କଟ୍ କ୍ରିଜ୍ ନେଇନି, ପୁରା I ସେପ୍ର ହିଁ କଟ୍ କ୍ରିଜ୍ ବନେଇଛି। ପୁରା ଦେଖିପାରୁଥିବେ, ମୁଁ ପୁରା ଧୀରେ ଧୀରେ ବନେଇଛି I ସେପ୍ର ନେଇକି। ତାପରେ ଆମେ କଟ୍ କ୍ରିଜ୍ଟାକୁ ଲଗେଇ ସାରିଲା ପରେ ତାପରେ ଆମେ ଲୁଜ୍ ପାଉଡ଼ର ମାଧ୍ୟମରେ ସେଟ୍ କରିବା କଟ୍ କ୍ରିଜ୍କୁ। ନେକ୍ସଟ ଆଇରେ ବି ମୁଁ ସେଇଆ ହିଁ କରୁଛି, ଆପଣମାନେ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ମୁଁ ପୁରା କର୍ଣ୍ଣର ଯାଏ ନେଲି। ତାପରେ ମୁଁ ତାକୁ ଲଗେଇକି ବ୍ଲେଣ୍ଡ କଲି। ସେଟାକୁ ବ୍ଲେଣ୍ଡ କଲା ପରେ ମୁଁ ପୁଣି ଲୁଜ୍ ପାଉଡ଼ର ମାଧ୍ୟମରେ, ୟା ତ ଆପଣଙ୍କ ପାଖରେ ଯଦି କମ୍ପାକ୍ଟ ପାଉଡ଼ର ଅଛି କମ୍ପାକ୍ଟ ପାଉଡ଼ର ମାଧ୍ୟମରେ, ୟା ତ ଲୁଜ୍ ପାଉଡ଼ର ଅଛି ଲୁଜ୍ ପାଉଡ଼ର ମାଧ୍ୟମରେ ସେଟ୍ କରନ୍ତୁ ପହଲେ ପ୍ରଥମେ। ତ ତାପରେ ମୁଁ ଏଠି ନେଉଛି ବ୍ଲୁ କଲର୍ର, ମୋର ଶାଢ଼ୀର କଲର୍ ବ୍ଲୁ ଆଉ ପିଙ୍କ ଥିଲା ଯେହେତୁ, ତ ମୁଁ ବ୍ଲୁ କଲର୍। ଦେଖନ୍ତୁ, ମୁଁ ଏଠି କିଛି ବି ହେଭି ନେଇନି। ଯେଉଁମାନେ ନୂଆ ଆପଣ ଶିଖିପାରିବେ, ନୂଆ ବିଲକୁଲ ମେକଅପ୍ ଶିଖିନାହାନ୍ତି, ଆପଣ ଏଇ I makeup B create କରିପାରିବେ। ଆଉ ଯଦି I lashes ଆପଣ ଲଗେଇବେ ଆ ଦେହରେ ବହୁତ ସୁନ୍ଦର ଲାଗିବ। କିନ୍ତୁ ମୁଁ ଏଠି ଏଇଥିପାଇଁ ଲଗେଇନି, ଯେହେତୁ ମୁଁ ଏଇଟା ପୁରା ସିମ୍ପଲ୍ ୱେରେ I makeup ଆପଣଙ୍କୁ ଶିଖଉଛି, ତ ସେଥିପାଇଁ ମୁଁ ଏଠି କିଛି ବି ଲଗେଇନି। ଆପଣ ଏମିତି I makeup କରିପାରିବେ, ବାହାଘରିଆ କରିପାରିବେ, ନୂଆ ବୋହୂମାନେ ଯେଉଁମାନେ ଅଛନ୍ତି, ନୂଆ ବାହାଘର ହେଇଛି ଯାହାର, ସେମାନେ ତାଙ୍କର ଗୋଟେ ଯଦି କିଛି ବାହାଘରିଆ ପଡ଼ୁଛି, ତ ଆପଣମାନେ ଏମିତି ମେକଅପ୍ ନେଇପାରିବେ ସୁନ୍ଦର ମାଧ୍ୟମରେ। ତ ପ୍ଲିଜ୍ ଆପଣମାନେ ବି କମ୍ପ୍ଲିମେଣ୍ଟ କରନ୍ତୁ, କାହିଁକିନା ମୁଁ ନିଜେ ନିଜେ ମେକଅପ୍ ନେଇକି ନିଜେ ନିଜେ ସୁନ୍ଦର କହିଲେ କିଛି ଲାଭ ନାହିଁ। ତ ଆପଣମାନେ ବି କମ୍ପ୍ଲିମେଣ୍ଟ କରିପାରିବେ। ଆଉ ନୂଆ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ, ଭଲ ପାଇବା ଦେଲେ ମୋତେ ବି ଖୁସି ଲାଗିବ। ମୁଁ ଆଗକୁ ଆଗକୁ ବେଶୀ ବେଶୀ ଭିଡ଼ିଓ, ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି ଆପଣମାନଙ୍କ ପାଇଁ। ଦୁଇଟାଙ୍କ ଆଖିରେ ମୋର ସରିଯାଇଛି ବ୍ଲୁ କଲର୍ ଲଗେଇବା। ଦେନ୍ ଏବେ ଆପଣ ଦେଖିପାରିବେ, ଗୋଟେ ମୁଁ କର୍ଣ୍ଣରରେ, ମାନେ ଯେଉଁ ଆଇର କର୍ଣ୍ଣରରେ ମୁଁ ଗୋଟେ ଗୋଲ୍ଡେନ୍ କଲର୍ର ନେଲି। ଗୋଲ୍ଡେନ୍ କଲର୍ର ଇଏ ସିମରି ଟାଇପ୍ର କଲର୍ ମୁଁ ନେଲି। ଗୋଲ୍ଡେନ୍ କଲର୍ ଅଳ୍ପ ଅଳ୍ପ ନେଇକି ସେଇ କର୍ଣ୍ଣରରେ ଲଗେଇଲି, କାହିଁକିନା ଟିକେ କର୍ଣ୍ଣରରେ ଲାଇଟ୍ କଲର୍ ଲଗେଇଲେ କିଛି ଗୋଟେ ସୁନ୍ଦର ଲାଗେ। ତ ସେଥିପାଇଁ ଦେଖିପାରୁଥିବେ, କର୍ଣ୍ଣରରେ ମୁଁ ଲଗେଇଲି। ଭିଡ଼ିଓ ଅଧାରୁ ଦେଖିକି କୁହନ୍ତୁନି ଯେ ଭଲ ଦେଖାଉନି। ପୁରା ଦେଖନ୍ତୁ। ପୁରା ଦେଖିଲା ପରେ ଆପଣ ଜାଣିପାରିବେ କେମିତି ଲାଗୁଛି, କେମିତି ନାହିଁ। ଅଧା ମେକଅପ୍ ଦେଖିକି କେହି ବି କମେଣ୍ଟ ଦିଅନ୍ତୁନି ଦୟାକରି। ତ ଦେଖନ୍ତୁ, ତାପରେ ମୁଁ ସେକେଣ୍ଡ ଆଇରେ ବି ସେମିତି ନେଇକି ଅଧାରୁ କମ୍ ଯେମିତି I ଉପରେ ମୁଁ ଲଗେଇଲି। କର୍ଣ୍ଣରରେ ବି ଲଗେଇ ଦେଉଛି ମୁଁ, ଦେଖିପାରୁଥିବେ।
ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେତେ ଥର ମୁଁ କହିବି? ବହୁତ ଯେତିକି ଦେଖୁଛନ୍ତି ସେତିକି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି ଆପଣମାନଙ୍କ ପାଇଁ। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ କର୍ଣ୍ଣରରେ ବି ସେମିତି ସେଇ କଲର୍ ନେଇକି ଟିକେ ଟିକେ ହାଇଲାଇଟ୍ କରିବା ପାଇଁ ଲଗେଇଦେଲି। ତାପରେ ଆପଣମାନେ, ସରି, ମୋର ମିରରଟା ଆଗରେ ଆସିଛି। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ବିଲକୁଲ କିଛି ବି ଏଡ଼ିଟ୍ କରୁନି। ଯେଉଁଟା ମୋ କ୍ୟାମେରାରେ ଦେଖାହେଉଛି, ଯେଉଁଟା ରିଏଲ୍ ଦେଖାହେଉଛି, ସେଇଟା ହିଁ ଆପଣମାନଙ୍କୁ ହିଁ ଶୋ କରାଉଛି। ମୁଁ କିଛି ବି ଏଡ଼ିଟ୍ କରୁନି। ଏବେ ମୁଁ ଆଇଲାଇନର୍ ନେଇକି ଆଇରେ ମୁଁ ବହୁତ ପତଳା ଆଇଲାଇନର୍ ଡ୍ର କରିଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ଆଇଲାଇନର୍ ଭଲ ଲାଗେ ଡ୍ର କରିବା, ଆପଣ ଡ୍ର କରିପାରିବେ। କାହିଁକି ନା ମୋତେ ମୋ ଆଖି ଛୋଟ ଛୋଟ, ସେଥିପାଇଁ ମୁଁ ଆଇଲାଇନର୍ ଛୋଟ ପତଳା ହିଁ ଡ୍ର କରିଛି। ତାପରେ ଏକ୍ସେସ୍ ଯେଉଁ ମେକଅପ୍, ଯେଉଁ I shadow ଗୁଡ଼ା ପଡ଼ିଛି, ତାକୁ ମୁଁ ଗୋଟେ ବ୍ରସ୍ ମାଧ୍ୟମରେ ହଟେଇ ଦେଉଛି। ତାପରେ ମୁଁ ଏଠି ପ୍ରାଇମର୍ ନେଇକି ପ୍ରାଇମର୍ ଲଗେଇ ଦେଉଛି। ପ୍ରାଇମର୍ ଲଗେଇଲା ପରେ ଏଠି ମୁଁ ୟୁଜ୍ କରିବି ସୁଇସ୍ ବିୟୁଟିର ମେକଅପ୍ ବେସ୍ ଫାଉଣ୍ଡେସନ୍ ୱାଟର ପ୍ରୁଫ୍ର। ଏଇଟା ପୁରା ମୋ ସେଡ଼୍ ସହିତ ମ୍ୟାଚ୍ କରୁଛି। ଆଉ ଦୟାକରି ଯେଉଁ ବି ଫାଉଣ୍ଡେସନ୍ ଆପଣମାନେ କିଣିବେ, ନିଜ ସେଡ଼୍ ସହିତ, ଯଦି ନ୍ୟାଚୁରାଲ୍ ଦେଖା ହେବାକୁ ଚାହୁଁଥିବେ, ନିଜ ସେଡ଼୍ ସହିତ ମ୍ୟାଚ୍ କରିକି କିଣନ୍ତୁ। ମୋ ପାଖରେ ଅଛି ଯେଉଁଟାକି ମୋ ସେଡ଼୍ରୁ ଉପରକୁ ବି ଅଛି, ତଳକୁ ବି ଅଛି, କାହିଁକିନା ମୋ ନିଜ ପାର୍ଲର ବି ଅଛି ନା, ସେଥିପାଇଁ ମୁଁ କେତେ ସାରା ରଖିଛି ପ୍ରଡ଼କ୍ଟ, ଯେଉଁଟାକି ମୋ ସହିତ ମ୍ୟାଚ୍ ବି କରେ, ମ୍ୟାଚ୍ ବି କରେନି। ତ ଏଇ ଫାଉଣ୍ଡେସନ୍ ମୋ ସହିତ ମ୍ୟାଚ୍ କରୁଥିଲା, ଦେଖିପାରୁଥିବେ। ଆଉ ତାପରେ ଏଇଟା ମୋର ନ୍ୟାଚୁରାଲ୍ ଫେସ୍ ଲାଗୁଥିଲା ମୋତେ, ବେଶୀ ହେଭି ହ୍ୱାଇଟିସ୍ ଲାଗୁନଥିଲା। ମୁଁ ଆକୁ ବ୍ଲେଣ୍ଡ କଲା ପରେ ଏବେ ସୁଇସ୍ ବିୟୁଟିର କନସିଲର୍ ନେଇକି ଯେଉଁଟା ହାଇଲାଇଟ୍ ପାର୍ଟ, ସେଗୁଡ଼ା ସବୁ ମୁଁ ହାଇଲାଇଟ୍ କରୁଛି। ନୋଜ୍, ଚିନ୍ ଅର୍ ଆପଣମାନେ ଯେଉଁ ଓଠର କଡ଼ଟା ବିଲକୁଲ ଭୁଲିବେନି ହାଇଲାଇଟ୍ କରିବା ପାଇଁ, କାହିଁକିନା ବହୁତ କଳା ଥାଏ। ଆଉ ଆଇ ତଳେ ଡାର୍କ ସର୍କଲ୍ ଥିବ, ଆପଣମାନେ ସେଟାକୁ ବି କେବେ ବି ଭୁଲିବେନି ସେଟ୍ କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ସେଟ୍ କରୁ କରୁ ଟିକେ ହଲଚଲ ହେଇଗଲା, ତ କିଛି ନାହିଁ, ସେଟ୍ କରିଦେବା ପଛରେ। ଦେଖିପାରୁଥିବେ। ତାପରେ ମୁଁ ଏଠି ଲୁଜ୍ ପାଉଡ଼ର ନେଇକି ମୁଁ ଏଠି ସେଟ୍ କରିଦେଉଛି ଆଇ ତଳେ, କାହିଁକିନା ଯେତିକି ସମୟ ମୁଁ, କାହିଁକିନା ଏଇଟା ସମର ସିଜନ୍ ଚାଲିଛି, ତ ଆପଣଙ୍କର ବିଲକୁଲ ମତଲବ ବାଉଣ୍ଡ ଆପଣମାନେ କି ଆପଣ ଲୁଜ୍ ପାଉଡ଼ର ୟୁଜ୍ କରନ୍ତୁ। କମ୍ପାକ୍ଟ କାମ କରିବନି, ଲୁଜ୍ ପାଉଡ଼ର ହିଁ ୟୁଜ୍ କରନ୍ତୁ। ତ ତାପରେ ମୁଁ ଏଠି ଲୁଜ୍ ପାଉଡ଼ର ଲଗାଇ ସାରିଲା ପରେ ଏବେ କଣ୍ଟର ବାରି। କଣ୍ଟରିଂ କେମିତି କରୁଛି ଆପଣମାନେ ଦେଖିପାରୁଥିବେ। ପାଉଟ୍ କରିକି ପାଟିକୁ ମୁଁ ପୁରା କାନର ମୂଳରୁ ନେଇକି ଓଠର ପାଖରେ ମୁଁ ପୁରା ମାନେ ଡ୍ର କଲି। ଡ୍ର କଲା ପରେ ଆପଣମାନେ ଦେଖିପାରୁଥିବେ, ମୋ ଚିନ୍ ତଳେ ଲଗେଇଲି, ତାପରେ ମୋ ନୋଜ୍ରେ। ଏଗୁଡ଼ା ସବୁ କରିସାରିଲା ପରେ ଆପଣ ଗୋଟେ ବ୍ରସ୍ ମାଧ୍ୟମରେ ଆକୁ ଭଲସେ ବ୍ଲେଣ୍ଡ କରିବେ। ମୁଁ ଏଟାକୁ ଦେଖନ୍ତୁ, ପୁରା ପୁରା ମତଲବ ଏଟା କିଛି ମୁଁ ସ୍ପିଡ଼ ବି ବଢ଼େଇନି, ପୁରା ଯେମିତି ମୁଁ କରିଛି ସେମିତି ଆପଣଙ୍କୁ ଦେଖାଉଛି, କାହିଁକିନା ବହୁତ ଲୋକ କଣ୍ଟର ପାଇଁ ମୁଁ ପଚାରନ୍ତି, କଣ୍ଟର କେମିତି କରାଯାଏ। ତ ମୁଁ ଏଇଟା ବହୁତ ନର୍ମାଲି ହିଁ ଦେଖେଇଛି, ମୁଁ ବିଲକୁଲ ସ୍ପିଡ଼ ବଢ଼େଇନି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ତାପରେ ମୁଁ ଏଠି ଗୋଟେ ବ୍ରସ୍ ମାଧ୍ୟମରେ ତାକୁ ମୁଁ ସେଟ୍ କରୁଛି, ଘଷି ଘଷି ଯେମିତି ବ୍ରସ୍ରେ ଆପଣ କରିପାରୁଥିବେ। ଦେଖନ୍ତୁ, କାହିଁକି ନା କଣ୍ଟର ଏଇଥିପାଇଁ କରନ୍ତି, ସ୍ଲିମ୍ ଲାଗିବ ଆପଣଙ୍କ ଫେସ୍। ଯଦି ଆପଣଙ୍କ ଫେସ୍ ସ୍ଲିମ୍ ଅଛି ଅଲରେଡ଼ି, ତ ଆପଣ କଣ୍ଟରର ଜରୁରତ ନାହିଁ କିଛି। ଆଉ ଯଦି ସ୍ଲିମ୍ ନାହିଁ, ମୋ ଭଳିଆ ମୁହଁଟା ଗୋଲଗପ୍ପା ଟାଇପ୍ର ଅଛି, ତ ଆପଣମାନେ କଣ୍ଟର ନିହାତି କରିପାରିବେ, କାହିଁକିନା କରିବା ଉଚିତ। କାହିଁକିନା କଣ୍ଟର କଲେ ଟିକେ ସାଇନିଂ ବଢ଼ିଆ ଲାଗେ, ମାନେ ଫେସ୍ଟାର ଲୁକ୍ ହିଁ ଚେଞ୍ଜ ହେଇଯିବ କଣ୍ଟର କଲା ପରେ। ଆଉ ନୋଜ୍ର ଲୁକ୍ ତ ବହୁତ ହି ଭାଇ, ବହୁତ ହି ମତଲବ ଲେବୁଲ୍ ତାର ବହୁତ ହାଇ ହେଇଯାଏ ନୋଜ୍ର, କାହିଁକିନା ଏତେ ସୁନ୍ଦର ଦେଖାଯିବ, ପୁରା ମାନେ ଖଣ୍ଡା ନାକ ଟାଇପ୍ର ଦେଖାଯିବ କଣ୍ଟର କଲେ ନୋଜ୍ଟା। ଆପଣମାନେ ନିଜେ ବି ଦେଖିପାରୁଥିବେ, ମୋର ଫେସ୍ଟା ଟିକେ ସ୍ଲିମ୍ ଲାଗୁଛି। ତ ଏଠି ମୁଁ ନୋଜ୍ଟାକୁ ବି ସେମିତି ସ୍ଲିମ୍ ଟାଇପ୍ର ଜଣେଇବା ପାଇଁ ମୁଁ ଏବେ କଣ୍ଟରିଂ କରୁଛି। ଆପଣମାନେ ଦେଖିପାରନ୍ତି କେମିତି ଲାଗୁଛି ମୋ ଫେସ୍ଟା ଏବେ କଣ୍ଟର କଲା ପରେ। ତାପରେ କଣ୍ଟରିଂ କଲା ପରେ ଏବେ ମୁଁ ସେଇ ସୁଇସ୍ ବିୟୁଟିର ହାଇଲାଇଟିକ୍ ଯେଉଁ ମତଲବ କନସିଲରଟାକୁ ନେଇକି ହାଇଲାଇଟ୍ କରିବା ପାଇଁ ନୋଜ୍ ମଝିରେ ଲଗେଇଦେଲି। ଲଗେଇଲା ପରେ ଦେଖନ୍ତୁ, ମୁଁ ତାକୁ ସେଟ୍ କରୁଛି। ହାତରେ ବି ଆପଣ କରିପାରିବେ ହାତରେ, କିନ୍ତୁ ଭୁଲ ଭାଲ କରିଦେବେ ଯଦି, କଣ୍ଟର ଲଗେଇଥିବେ, ସେଇଆକୁ ନାକରେ ଲଗେଇଦେବେ, ଆଖିରେ ଲଗେଇଦେବେ, ସେ କଲର୍ ଚେଞ୍ଜ ହେଇଯାଏ। ଯେଉଁଥିପାଇଁ କି ଆପଣ ହାତରେ ନ କରି ବେଷ୍ଟ ହେବ ଆପଣ ବ୍ରସ୍ ମାଧ୍ୟମରେ କରନ୍ତୁ, ୟା ଯଦି କେୟାରଫୁଲି ଆପଣ ହାତରେ ବି କରିପାରିବେ।
ଦେଖନ୍ତୁ, ମୁଁ ସେଟ୍ କରୁଛି ନୋଜ୍। ଏବେ ଦେଖିପାରୁଥିବେ ମୋ ଫେସ୍। ଏବେ ମୁଁ ସୁଗାରର ନେଲି ଏଠି ବ୍ଲସର୍। ବ୍ଲସର୍ ବହୁତ କମ୍ ଲଗେଇବାକୁ ଚାହିଁଥିଲି, ବଟ୍ ଅଧିକ ଲାଗିଯାଇଥିଲା। ତାକୁ ମୁଁ ପଛରେ ସେଟ୍ କରିଦେଇଛି। ବ୍ଲସର୍ ସେଟ୍ କରିବା ଯଦି ଅଧିକ ଲାଗିଗଲା ଆପଣଙ୍କର, ଆପଣ କିଛି କରିପାରିବେନି। ତାକୁ ଗୋଟେ କାମ କରିବେ, କମ୍ପାକ୍ଟ ପାଉଡ଼ର ତା ଉପରେ ଟିକେ ଲଗେଇଦେବେ। ଲଗେଇଲା ପରେ ଆପଣଙ୍କର ବ୍ଲସର୍ ସେଟ୍ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ସେଇ ବ୍ଲସର୍ ସେଟ୍ କରିଛି। ମୁଁ ଏଠି ଆପଣମାନଙ୍କ ପାଇଁ ସିମ୍ପଲ୍ ୱେର ମେକଅପ୍ ନେଇକି ଆସିଛି ବୋଲି ନା ମୁଁ କିଛି ସ୍ପିଡ଼ ବଢ଼େଇନି। ଯାହା ମୁଁ ଯେମିତି ମେକଅପ୍ ନେଇଛି, ସେଇ ଟାଇପ୍ର ଆପଣମାନଙ୍କୁ ମେକଅପ୍ ଦେଖେଇଛି। ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ପୁରା ଦେଖିବେ। ଆପଣମାନଙ୍କ ପାଇଁ ହିଁ ବନେଇଛି ମେକଅପ୍। ମେକଅପ୍ର ଭିଡ଼ିଓ ପୁରା ଦେଖିବେ ମେକଅପ୍ଟି। ଆଉ ମୁଁ ପୁରା ଧୀରେ ସୁସ୍ଥେ, ଆପଣମାନେ ନିଜେ ବି ନେଇପାରିବେ ଏମିତି ମେକଅପ୍। ଧୀରେ ସୁସ୍ଥେ ମୁଁ ମେକଅପ୍ଟା ବନେଇଛି, ଆପଣ ନେଇପାରିବେ। ଏବେ ଦେଖନ୍ତୁ, ଆଏ ତଳେ ମୁଁ ଯେଉଁ ଉପର ଯେଉଁ କଲର୍ର ମୁଁ ଲଗେଇଛି, ଆଏ ତଳେ ବି ମୁଁ ସେଇ ଟାଇପ୍ର କଲର୍ର ଲଗେଇଦେଲି ମୋର I shadow. ତାପରେ ଦେଖନ୍ତୁ, କର୍ଣ୍ଣରରେ ସେଇ ଗୋଲ୍ଡେନ୍ର I shadow ଟିକେ ଲଗେଇଲି। ଯେମିତି ମୁଁ ଉପରେ ଲଗେଇଛି, ସେମିତି ମୁଁ ଆଇ ତଳେ ବି ଲଗେଇଛି। ସେକେଣ୍ଡ ଆଇରେ ବି ମୁଁ ସେମିତି ଆଇ ତଳେ ଲଗାଉଛି। ଆପଣମାନେ ପ୍ଲିଜ୍ ଦୟାକରି ମେକଅପ୍ଟାକୁ ଭଲସେ ଦେଖନ୍ତୁ ଆଉ ତାପରେ ନିଜେ ହିଁ ଟ୍ରାଏ କରନ୍ତୁ। ମେକଅପ୍ ଲଗେଇବେ, ମେକଅପ୍ ସେପଟେ ମୁଁ କରିବି, ଏପଟେ ଆପଣମାନେ ବି କରିବେ। ଦେଖନ୍ତୁ, ତାପରେ ମୁଁ ଏଠି କାଜଲ ନେଉଛି, ମାମାଅର୍ଥର କାଜଲ। ମାମାଅର୍ଥର କାଜଲ ଦେଇକି ବହୁତ ପତଳା, ପତଳା କ'ଣ, ଆଖିରେ ହିଁ ଲଗେଇଛି କାଜଲ। ବେଶୀ ମୋଟା କିଛି ଲଗେଇନି। ଉପର ତଳ ଆଖି ବୁଜିକି ଏମିତି ମୁଁ କାଜଲ ଲଗାଉଛି। ଆପଣମାନେ ଦେଖିପାରୁଥିବେ, ଯାହା ଆଖିରେ ପାଣି ଆସେ, ସେମାନେ ବି ଏମିତି କରିପାରିବେ। ପାଣି ଆସିବନି, ବହୁତ କମ୍। ମତଲବ ଏତେ ଯେତେ ମାନେ ଆଖି ଖୋଲିଲା ପରେ ଆପଣ ଯେତିକି କାଜଲ ଲଗେଇବେ, ଯେମିତି ଲାଗିବ ନା, ପାଣି ସେମିତି ଆସିବନି। ଏବେ ଦେଖନ୍ତୁ, କଲର୍ ମୁଁ I lashes କର୍ଲ କରୁଛି ଗୋଟେ କଲର୍ ନେଇକି। ତାପରେ ମୁଁ ଏଠି ଯେହେତୁ ଲାସେସ୍ ଲଗେଇନି, ତ ସେଥିପାଇଁ ମୁଁ କର୍ଲିଂ କଲି। କର୍ଲ କଲା ପରେ ମୁଁ ଏଠି ମେବଲିନ୍ର ମସ୍କରା ଲଗାଉଛି, କାହିଁକିନା ଫଲସେସ୍ ଗୁଡ଼ାକ ଟିକେ ବଡ଼ ବଡ଼ ଦେଖାହେବ। ଦେଖା ବି ହେଇଛି, କାହିଁକିନା ମୁଁ I lashes ଏଇଥିପାଇଁ ଲଗାଉନି, ଯେତେବେଳେ I ଲ୍ୟାସ୍ ଆପଣ କାଢ଼ିବେ ନା, ମାନେ ତା ଭିତରେ ଦୁଇଟା ତିନିଟା ଚୁଟି ଉଠି ଆସିଥିବ ଆଉ ଆଇର ଚୁଟି ଉଠିବା ପାଇଁ ବହୁତ ଟାଇମ୍ ଲାଗେ। ସେଥିପାଇଁ ମୁଁ I lashes ବହୁତ କମ୍ ପ୍ରିଫର୍ କରୁଛି। ଆପଣମାନେ ବି ଯଦି ଚାହୁଁ, ବହୁତ ମ୍ୟାଣ୍ଡେଟୋରି ଆପଣଙ୍କୁ ଦରକାର ନାହିଁ, ବହୁତ ସୁନ୍ଦର ଦେଖା ହେବାର ଅଛି, ଦେନ୍ ଆପଣ I lashes use କରନ୍ତୁ। ନହେଲେ ଭଗବାନ ଆଖି ଦେଇଛନ୍ତି ବହୁତ ସୁନ୍ଦର, ତାକୁ ବି ଆପଣ ବନେଇ ପାରିବେ ଆଖି ସୁନ୍ଦର। ତ ଦେଖନ୍ତୁ ମେକଅପ୍ ମୋର ଏଠି। ତାପରେ ମୁଁ ଯେଉଁ ଆଇଲାଇନର୍ ନେଇକି କର୍ଣ୍ଣରରେ ଟିକେ ଟିକେ ମୁଁ ୱିଙ୍ଗସ୍ ଡ୍ର କରୁଛି। ତାପରେ ଲିପଷ୍ଟିକ୍ର ବାରି। ଲିପଷ୍ଟିକ୍ ମୁଁ ଏଠି ଗୋଟେ ଡାର୍କ ସେଡ଼୍ର ନେଇଛି, ଡାର୍କ ସେଡ଼୍ର। ତାପରେ ଏବେ ହାଇଲାଇଟିଂ ବାରି। ହାଇଲାଇଟିଂ ଦେଖନ୍ତୁ ମୁଁ କେଉଁଠି କେଉଁଠି କରୁଛି ହାଇଲାଇଟ୍ ଟିକେ। ହାଇଲାଇଟ୍ ତ ନିହାତି ଦରକାର ୟାର, କାହିଁକିନା ହାଇଲାଇଟ୍ ବିନା ତ ଅଧୁରା ମେକଅପ୍। ହାଇଲାଇଟ୍ ବିନା ମେକଅପ୍ ବିଲକୁଲ ହିଁ ଅଧୁରା। ହାଇଲାଇଟ୍ର ଲଗାଇଲା ପରେ ଗୋଟେ ମେକଅପ୍ର ଅଲଗା ହିଁ ଚାର୍ମିଂ। ଦେଖନ୍ତୁ ଆପଣମାନେ ମେକଅପ୍, ଆପଣଙ୍କ ପାଖରେ ଯେଉଁମାନେ ନୂଆ ବାହା ହେଇଛନ୍ତି, ସେମାନେ ଏମିତି ମେକଅପ୍ ନେଇପାରିବେ। ନୂଆ ନ ବାହାରିଲେ ବି ନା ସେମାନେ ନେଇପାରିବେ ୟାର ଏମିତି ମେକଅପ୍। ଆପଣ ଦେଖନ୍ତୁ, ମୋର ମେକଅପ୍ଟା ଏମିତି ହିଁ ଦେଖାହେଉଥିଲା। କିପରି ଲାଗିଲା ମେକଅପ୍ଟି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମେକଅପ୍ଟି କେମିତି ଲାଗିଲା। ଆଉ ମୁଁ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ମେକଅପ୍ ନେଇକି ଆସୁଥିବି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଅପେକ୍ଷା କରନ୍ତୁ ମୋର ନୂଆ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।